ତେଣୁ ବିଜୟା ଦଶମୀରେ ସବୁଠି ଆଧ୍ୟାତ୍ମିକ ପରିବେଶ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମଣ୍ଡପରେ ମାଙ୍କ ଦର୍ଶନ ଅନୁମତି ନାହିଁ। ତଥାପି କିଛି ଶ୍ରଦ୍ଧାଳୁ ବାହାରୁ ଦୀପ ଜାଳି ମାଙ୍କ ଆଶିଷ ଲାଭ କରିଛନ୍ତି। ଏନେଇ ନୟାପଲ୍ଲୀ ପୂଜା ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମାଙ୍କର ବିଜୟା ଦଶମୀ ପ୍ରତ୍ୟେକ ବର୍ଷ ଦଶହରାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ଧୁମଧାମରେ, କିନ୍ତୁ ଗତ ବର୍ଷ ଆଉ ଚଳିତ ବର୍ଷ କରୋନା ପାଇଁ କରୋନା ଗାଇଡ଼ଲାଇନ୍ ସହିତ ପୂଜା କରାଯାଉଛି। ଆମେ ଏବେ ଅଛୁ ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପରେ, ଯେଉଁଠି କରୋନା କଟକଣା ସହିତ ପୂଜା କରାଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ଏଠି ଦୀପ ଲଗାଉଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଏଠି ଦୀପ ଲଗାଇକି ମାଙ୍କୁ ପ୍ରାର୍ଥନା କରୁଛନ୍ତି। ପଚାରିବା ଆସନ୍ତୁ, କ'ଣ କହିବେ ଆଜ୍ଞା? ପ୍ରତ୍ୟେକ ବର୍ଷ
ପ୍ରତ୍ୟେକ ବର୍ଷ ଧୁମଧାମରେ ହେଉଥିଲା, ଏବେ ତ 2 ବର୍ଷ ହେଲା କିଛି ଆଉ ସେତେ ଧୁମଧାମରେ ନାହିଁ। ହେଲେ ବହୁତ ମନ ଦୁଃଖ, କାରଣ ଠାକୁର ଏ ବର୍ଷ ଟିକେ ଖୁସି ଲାଗୁଛି, ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ଖୁସି ଲାଗୁଛି। ହଉ ପଛେ ଆମେ ଠାକୁରଙ୍କ ପାଖକୁ ଟିକେ ଆସିପାରୁଛୁ।
ନିହାତି ଭାବରେ ଗତ ବର୍ଷଠୁ ଏ ବର୍ଷ ଟିକେ ଖୁସି ଅଛି, କାରଣ ଏଥର ଦୀପ ଲଗାଇକି ମାଆଙ୍କ ମନ କଥା କହିପାରୁଛନ୍ତି, ମାଆଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ନିହାତି ଭାବରେ ଏଇଟା ଗୋଟେ ଖୁସି ରହିଛି। ମ୍ୟାଡ଼ାମ୍, କ'ଣ କହିବେ? କରୋନା ପାଇଁ ତ ଆସି ହେଉନଥିଲା, ଆଜି ଯାହା ହଉ ଆସିକି ଦୀପ ଲଗାଇ।
ଟାଇମ୍ ମାନେ କୋଭିଡ଼ ପାଇଁ ତ ଆସି ହେଉନି, ଆଜି ଟିକେ ସୁଯୋଗ ମିଳିଛି ଆସିବା ପାଇଁ, ଆଉ କ'ଣ କରିବା?
ଦୁର୍ଗା ପୂଜା ଯେମିତି ହୁଏ ସେମିତି ହେଇପାରୁନି?
ନାଇଁ, ସେମିତି ତ ହେଇପାରୁନି। ଆର ବର୍ଷ ବି ସେମିତି ହେଲାନି, ଏ ବର୍ଷ ବି ସେମିତି ହେଉନି। ତ ଦେଖିବା, ଭଗବାନଙ୍କ ଦୟାରୁ ଗତ ଥର ଯଦି ଆସନ୍ତା ବର୍ଷ ଯଦି ହେବ ତାହେଲେ ଭଲ ହୁଅନ୍ତା।
କ'ଣ କହିବେ, ଏଥର 2 ବର୍ଷ ହେଲା କରୋନା ପାଇଁ ଠିକ୍ସେ ହେଇପାରୁନି ଦୁର୍ଗା ପୂଜା?
2 ବର୍ଷ ହେଲା ତ ପୂଜା ହେଇପାରୁନଥିଲା, ଆଉ କିନ୍ତୁ ଏ ବର୍ଷ ଟିକେ ଗଭର୍ଣ୍ଣମେଣ୍ଟର ଯେଉଁ କଟକଣା ଟିକେ କୋହଳ କଲା ପରେ ଆମମାନଙ୍କୁ ବହୁତ ସୁବିଧା ମିଳୁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ଦେଖନ୍ତୁ, ଏରିଆରେ ବହୁତ ଲୋକଙ୍କର ଜନସମାବେଶ ହେଇଛି ଆଉ ବହୁତ ଖୁସି ଲାଗୁଛି।
କିନ୍ତୁ ମା ଦୁର୍ଗା ଚାହିଁଲେ ଆସନ୍ତା ବର୍ଷ ନିହାତି ଭାବରେ ଦୁର୍ଗା ପୂଜା ଭଲସେ ହେବ, ପୁଣି ବଡ଼ ଆକାରରେ ଦୁର୍ଗା ପୂଜା ହେବ, ସମସ୍ତେ ଆସିବେ, ସମସ୍ତେ ପୁଣି ବୁଲାବୁଲି କରିପାରିବେ, ପୁଣି ଦୁର୍ଗା ପୂଜାକୁ ମନ ଭରି ଉପଭୋଗ କରିପାରିବେ। ଯେଉଁଭଳି ଭାବରେ ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଏଠି ଦୀପ ଲଗାଇକି ଯାଉଛନ୍ତି, ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ କରୋନା କଟକଣା ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।